ଶ୍ରୀ ଉପଦେଶାମୃତ ଶ୍ରୀ ରୂପ ଗୋସ୍ୱାମୀ ବିରଚିତ ଏକ ଅଦ୍ଭୁତ ଗ୍ରନ୍ଥ, ଯାହାକି ଆଧ୍ୟାତ୍ମିକ ମାର୍ଗର ପଥିକ ପାଇଁ ବହୁତ ଉପଯୋଗୀ। ଆପଣ ଦେଖିପାରିବେ ସେ କ'ଣ ତା'ର ମହତ୍ତ୍ୱ ଅଛି। ଶ୍ଲୋକ ମାତ୍ର 11ଟି ଦେଇଛି, ଆଉ 11ଟା ଶ୍ଲୋକ ମାଧ୍ୟମରେ ସବୁକିଛି ଆପଣ ପାଇପାରିବେ। ଏ ବହି ଆପଣ କୌଣସି ବି ଇସ୍କନ ସେଣ୍ଟରରୁ ପାଇପାରିବେ। ହିନ୍ଦୀରେ ବି ଅଛି, ଇଂଲିଶରେ ବି ଅଛି, ଆଉ ଓଡ଼ିଆରେ ମଧ୍ୟ ଅଛି। ତ ଏଇଟା ମୁଁ ଲେଖିଥିଲି, ଏଠି ଏଇଟା ଅଛି, ଶ୍ଲୋକ 1ରେ ଅଛି, ବାଚୋ ବେଗମ ମନସଃ କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ଯୋ ବିସହେତ ଧୀରଃ ସର୍ବାମପିମାಂ ପୃଥିବୀಂ ସ ଶିଷ୍ୟାତ୍। ବାଚଃ ଅର୍ଥ ବଚନର, ବେଗମ ବେଗ, ମନସଃ ମନର, କ୍ରୋଧ କ୍ରୋଧର, ବେଗମ ବେଗ, ଜିହ୍ୱା ଜିହ୍ୱାର, ବେଗମ ବେଗ ପ୍ରେରଣା, ଉଦର ଉପସ୍ଥ ଉଦର ପେଟ, ଜନ ଏବଂ ଉପସ୍ଥ ଅର୍ଥ ଜନନେନ୍ଦ୍ରିୟ, ବେଗମ ବେଗ, ଏତାନ ଏହି ସବୁ, ବେଗାନ ବେଗମାନଙ୍କୁ, ଯହ ଯେ କେହି, ବିସହେତ ସହିପାରେ, ଧୀର ଶାନ୍ତଶିଷ୍ଟ, ସର୍ବାମ ସମସ୍ତ, ଅପି ନିଶ୍ଚିତ ଭାବେ, ଇମାମ ଏହି, ପୃଥିବୀ ଜଗତ, ସହ ସେ ଏହି ବ୍ୟକ୍ତି, ଶିଷ୍ୟା ଶିଷ୍ୟ କରିପାରେ। ଅନୁବାଦ: ଯେଉଁ ଶାନ୍ତଶିଷ୍ଟ ବ୍ୟକ୍ତି ବାକ୍ ବେଗ, ଆମ ମଣିଷ ସମାଜରେ ଯେତେ ସମସ୍ୟା ଦେଖାଯାଉଛି, ତା'ର 90%ରୁ ଅଧିକ ସମସ୍ୟାର କାରଣ ଆମ ବେକାରୀ ଅଯଥା କଥା କହିବା ହିଁ। ଆଉ 90% ଆମର ସମସ୍ତ ଶକ୍ତି ମଧ୍ୟ ନଷ୍ଟ ହୋଇଥାଏ। ସେଇ କଥା କହିବା ଯାହା ସତ୍ୟ ହେଇଥିବା, ଶୁଭଦାୟକ ହେଇଥିବା, ସୁନ୍ଦର ହେଇଥିବା, ସତ୍ୟମ ଶିବମ ସୁନ୍ଦରମ। ଆଉ ଯାହା କହିଲେ ଅନ୍ୟର କଲ୍ୟାଣ ହୁଏ, ସେ କଥା ହିଁ କହିବା, କାହାର ନିନ୍ଦା ଚୁଗୁଲି ନାହିଁ। ମନୋବେଗ, ମନର ଯେଉଁ ବିଚାର ଅଛି, ଗୋଟେ ଦିଶାରେ ନିଜର ଆତ୍ମକଲ୍ୟାଣ ପାଇଁ ଭଗବତ ଉନ୍ମୁଖୀ କରିବା। କ୍ରୋଧ ବେଗ, କ୍ରୋଧର ଯେଉଁ ବେଗ ଅଛି, କ୍ରୋଧ ଉପରେ କ୍ରୋଧ କରିବା। ଜିହ୍ୱା ବେଗ, ଜିହ୍ୱା ଯେଉଁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଚାହୁଁଛି, ରାଜସିକ ତାମସିକ ଖାଦ୍ୟରୁ ଦୂରେଇ ହୋଇକରି ସାତ୍ୱିକ ଭଗବାନଙ୍କ ଭୋଗ ଗ୍ରହଣ କରିବା। ଉଦର, ଭୋକ କଲେ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହୁଏ, ହେଲେ ଆମକୁ ଏକାଦଶୀ ଆଦି ବ୍ରତ ପାଳନ ଦ୍ୱାରା କିମ୍ବା ସପ୍ତାହରେ ଥରେ ଯଦି ହେଇପାରିବ ଉପବାସ ଗୋଟିଏ ଦିନ କରିବା ଦ୍ୱାରା ଶରୀର ଓ ମନକୁ ଆମକୁ ସଶକ୍ତ କରିବାକୁ ପଡ଼ିବ। ଆଉ ଜନନେନ୍ଦ୍ରିୟର ବେଗକୁ ମଧ୍ୟ ସହନ କରିବାକୁ।